ମାଙ୍କଡର ମଦ ନିଶା, ମାଙ୍କଡର ମଦ ନିଶା। ଓ୍ଵାଇନ୍ ସପରେ ପଶି ଢକ୍ ଢକ୍ ପିଇଲା ମଦ। ମାଙ୍କଡକୁ ହେଲା ମଦ ନିଶା। ହଁ ଆଜ୍ଞା, ମଦ ପିଇବା ପାଇଁ ପାଗଳ ହେଲା ମାଙ୍କଡ଼ ଆଉ ସିଧା ଯାଇ ପହଞ୍ଚିଗଲା ଓ୍ଵାଇନ୍ ସପରେ। କ'ଣ ଆପଣ ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି? କିନ୍ତୁ ଏମିତି ହିଁ ହୋଇଛି। ମାଙ୍କଡ଼ର ମଦ ପିଇବା ଷ୍ଟାଇଲ ଦେଖିଲେ ଆପଣ ବି ଆଁ କରି ଚାହିଁ ରହିବେ। ମଧ୍ୟପ୍ରଦେଶ ମଣ୍ଡଲାର ଏହି ଦୃଶ୍ୟ ଏବେ ଇଣ୍ଟରନେଟରେ ଧମାଲ ମଚାଉଛି। ମାଙ୍କଡ଼କୁ ମଦ ପିଉଥିବାର ଦେଖି ଲୋକେ ଖୁବ୍ ଏନ୍ଜୟ କରୁଛନ୍ତି, କାହିଁକି ନା ଲୋକମାନେ ମଦ ଦୋକାନରେ ବସି ଲୋକଙ୍କୁ ମଦ ପିଉଥିବାର ଦେଖିଥିବେ, କିନ୍ତୁ ଗୋଟେ ମାଙ୍କଡ଼ର ଏମିତି ମଦ ନିଶା ଦେଖି ନିହାତି ଭାବେ ଆଶ୍ଚର୍ଯ୍ୟ ହେଉଥିବେ ଆପଣ। ଦେଖୁନାହାନ୍ତି ମଦ ପିଉଥିବା ଏଇ ମାଙ୍କଡ଼ର ମଦ ପିଇବା ଷ୍ଟାଇଲକୁ। ହାତରେ ବୋଟଲକୁ ଧରି ଏକଦମ ଢକ୍ ଢକ୍ କରି ମଦ ପିଇ ଯାଉଛି ମାଙ୍କଡ଼ଟି। ଦୋକାନୀ ଜଣଙ୍କ ମାଙ୍କଡ଼କୁ ବିସ୍କୁଟ ଖୋଲିକି ଦେଉଛନ୍ତି, କିନ୍ତୁ ଏ ମାଙ୍କଡ଼ କାହିଁକି ବା ଶୁଣିବ? ସେ ତାର ମନ ଖୁସିରେ ପୁରା ଦବଙ୍ଗ ଷ୍ଟାଇଲରେ ବସି ମଦ ପିଇବାରେ ବ୍ୟସ୍ତ। ଏ ମାଙ୍କଡ଼ର ବୋଟଲ ଧରିବା ଆଉ ଠିପି ଖୋଲିବା ଷ୍ଟାଇଲ ଦେଖିଲେ ଲାଗୁଛି ସତେ ଯେପରି ମାଙ୍କଡ଼ଟି ପୁରୁଣା ଖିଲାଡ଼ି। ଦେଖୁନାହାନ୍ତି କେମିତି ଦାନ୍ତରେ ଠିପି ଖୋଲିବାକୁ ଚେଷ୍ଟା କରୁଛି ଆଉ ଶେଷରେ ଦାନ୍ତରେ ମଦ ବୋଟଲ ଠିପିକୁ ଖୋଲି ବି ଦେଉଛି। ତେବେ କିନ୍ତୁ ଏହା ପ୍ରଥମ ଥର ନୁହେଁ ଯେ ଗୋଟିଏ ମାଙ୍କଡ଼ ଏପରି ମଦ ପିଉଛି। ଏହା ପୂର୍ବରୁ ବି ଏମିତି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟି ସାରିଛି। କିନ୍ତୁ ଏ ଚିତ୍ର ନିହାତି ଭାବେ ଆପଣଙ୍କ ମୁହଁରେ ସ୍ମାଇଲ୍ ଆଣିବ ଆଉ ଆପଣଙ୍କୁ ହୃଦୟସ୍ପର୍ଶୀ ବି ଲାଗିବ।